ରାଷ୍ଟ୍ରୀୟ ସମ୍ମାନ ସହିତ କରାଯିବ ପଦ୍ମଶ୍ରୀ ରଜତ କରଙ୍କ ଶେଷକୃତ୍ୟ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ବିଶିଷ୍ଟ ସାହିତ୍ୟିକ ତଥା ବାଗ୍ମୀ ପଦ୍ମଶ୍ରୀ ରଜତ କରଙ୍କର ହୃଦଘାତରେ ପରଲୋକ ହୋଇଥିଲା। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେ ଭଞ୍ଜ ସାହିତ୍ୟର ବିଶିଷ୍ଟ ବ୍ୟାଖ୍ୟାକାର ଥିଲେ। ଭଞ୍ଜ ସାହିତ୍ୟକୁ ଲୋକପ୍ରିୟ କରିବାରେ ତାଙ୍କର ବିଶେଷ ଅବଦାନ ଥିଲା। ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଭାଷ୍ୟକାର ଭାବରେ ତାଙ୍କର ରହିଥିଲା ସୁଖ୍ୟାତି। ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକ ପୁସ୍ତକ ରଚନା କରିଛନ୍ତି ପଦ୍ମଶ୍ରୀ ରଜତ କର। ଦୀର୍ଘ ବର୍ଷ ଧରି ରେଡିଓ ଓ ଟିଭିରେ ଜଗନ୍ନାଥ ସଂସ୍କୃତି ବିଷୟରେ ତାଙ୍କର ଧାରା ବିବରଣୀ ଅନେକଙ୍କୁ ମନ୍ତ୍ରମୁଗ୍ଧ କରିଛି। ଗତବର୍ଷ ନଭେମ୍ବରରେ ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ମିଳିଥିଲା ପଦ୍ମ ସମ୍ମାନ। ପଦ୍ମଶ୍ରୀ ରଜତ କରଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ସେ ସାଂସ୍କୃତିକ ଜୀବନଯାତ୍ରାର ଜଣେ ନାୟକ ଥିଲେ। ରଥଯାତ୍ରାର ଧାରା ବିବରଣୀ, ବିଭିନ୍ନ ବିଷୟରେ ରଚନା ଓ ପାଲା ଗଳାର ପୁନରୁଦ୍ଧାର କ୍ଷେତ୍ରରେ ତାଙ୍କର ବହୁମୁଖୀ ପ୍ରତିଭା ଦେଖିବାକୁ ମିଳେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେ ନିଜର ପାଣ୍ଡିତ୍ୟ, ବାଗ୍ମିତା ଏବଂ ସୃଜନ କୃତି ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି ଟ୍ୱିଟ୍ କରିଛନ୍ତି। ସେହିପରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ରଜତ କର ସବୁଦିନ ମନେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଲେଖିଛନ୍ତି ଯେ ଆମେ ଜଣେ ବିଶିଷ୍ଟ ଭଞ୍ଜ ଗବେଷକଙ୍କୁ ସବୁଦିନ ପାଇଁ ହରାଇ ବସିଲୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଯେ ଲୋକନାଟ୍ୟ ପାଲାକୁ ଜୀବନ୍ତ ରଖିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଜେପି ରାଷ୍ଟ୍ର ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ରଜତ କରଙ୍କର ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଶିକ୍ଷା ତଥା ସାହିତ୍ୟ ଜଗତରେ ତାଙ୍କର ଉତ୍କୃଷ୍ଟ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି ଟ୍ୱିଟ୍ କରିଛନ୍ତି। ଏଥିସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସେ ଗଭୀର ସମବେଦନା ବ୍ୟକ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ବାଗ୍ମୀ ପଦ୍ମଶ୍ରୀ ରଜତ କରଙ୍କର କାଲି ପରଲୋକ ହୋଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ସଂସ୍କାର କରାଯିବ ବୋଲି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। କେତେବେଳେ ସଂସ୍କାର ହେବ, କଣ ସୂଚନା?
ନିଶ୍ଚିତ ଭାବେ ଉଦିତ, ଆମେ କହିପାରିବା ଯେ ରାଜ୍ୟ ଆଉ ଜଣେ ରତ୍ନକୁ ହରାଇଲା, ରାଜ୍ୟ ଆଉ ଜଣେ ବାଗ୍ମୀକୁ ହରାଇଲା। କାହିଁକିନା ଗତକାଲି ପଦ୍ମଶ୍ରୀ ରଜତ କର, ଯିଏକି ସାହିତ୍ୟ ଜଗତର, ପ୍ରବଚକ ଜଗତର, ପ୍ରବକ୍ତା ଜଗତର ଗୋଟେ ମହାଦ୍ରୁମ ବୋଲି କହିପାରିବା, ଗତକାଲି 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଗତକାଲି ଏକ ଘରୋଇ ଚିକିତ୍ସାଳୟରେ ସେ ଅସୁସ୍ଥ ହୋଇକି ଭର୍ତ୍ତି ହେଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିବା ଖବର ଆସିଥିଲା, ଯାହାକି ପ୍ରଥମେ ସାରା ରାଜ୍ୟକୁ ନିହାତି ଭାବେ ମ୍ରିୟମାଣ କରିଦେଇଥିଲା। ତେବେ ଆଜି ଯଦି ଦେଖିବା ତାହେଲେ ତାଙ୍କ ଝିଅକୁ ଅପେକ୍ଷା କରାଯାଇଛି ଏବଂ ତାଙ୍କ ଝିଅ ଆସିଲା ପରେ ହିଁ ତାଙ୍କର ଯୋଉ ମର ଶରୀରକୁ ପ୍ରଥମେ ତାଙ୍କର ଯୋଉ ନୟାପଲ୍ଲୀ ସ୍ଥିତ ବାସଭବନ ରହିଛି, ସେ ବାସଭବନକୁ ନିଆଯିବ ଏବଂ ତାପରେ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସ୍ୱର୍ଗଦ୍ୱାରରେ ହିଁ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଏହା ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆମେ ଯଦି ଦେଖିବା ତାହେଲେ ଓଡିଆ ସାହିତ୍ୟ କୁହନ୍ତୁ କିମ୍ବା ଜଗନ୍ନାଥ ସଂସ୍କାର କଥା କୁହନ୍ତୁ, ବିଶେଷ କରିକି ଜଗନ୍ନାଥ ସଂସ୍କାରକୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ସେ ତାଙ୍କର ଗୋଟେ ବଡ
ସୌମ୍ୟରଞ୍ଜନ, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଖାସ କରି ଇଏ ଚର୍ଚ୍ଚିତ ଚିହ୍ନିତ ଚେହେରା, ପ୍ରତିଥର ରଥଯାତ୍ରା ଏବଂ ଜଗନ୍ନାଥଙ୍କ ସଂସ୍କୃତି ବାବଦରେ ତାଙ୍କର ଏ ପ୍ରବଚନ, ଧାରା ବିବରଣୀ ଲୋକମାନଙ୍କୁ ସବୁ ସମୟରେ ମନ୍ତ୍ରମୁଗ୍ଧ କରିଥାଏ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।